ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଗୋଟେ ବହୁତ ବଡ଼ ଡିକ୍ଲାରେସନ୍ ଦେଇଛନ୍ତି, ଯେଉଁଟାକି ଆମର ଦୀପାବଳିରେ ସେ ସମସ୍ତ କୃଷକ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଯେଉଁ ପିଏମ୍ କିଷାନ ପଇସା ଆସେ, ସେଇଟା ଦୀପାବଳିର 2 ଦିନ ପୂର୍ବରୁ ସିଏ ଟ୍ରାନ୍ସଫର୍ କରିଦେଇଛନ୍ତି। ତ ବହୁତ ସାରା କିଷାନ ଭାଇ ଅଛନ୍ତି, କିଛି ଜାଣିନଥିବେ କିମ୍ବା କେହି ଜାଣିଥିବେ, କିନ୍ତୁ ଆକ୍ଚୁଆଲି ପଇସା ଅଛି କି ନାହିଁ ସେମାନଙ୍କୁ ଜଣା ନଥିବ। ଆପଣ ଚାହିଁଲେ ନିଜେ ଘରେ ବସି ବା ଆପଣ ମୋବାଇଲ ହିଁ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ଆପଣଙ୍କ ପଇସା ଆସିଛି କି ନାହିଁ। ଯଦି ବି ନ ଆସିଛି, କେଉଁ କାରଣ ପାଇଁ ନ ଆସିଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁ କିଷାନ ଭାଇମାନେ ବା ଯେଉଁ କୃଷକ ବନ୍ଧୁମାନେ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି eKYC କରିଦିଅନ୍ତୁ, କାହିଁକିନା ଏଥର ବହୁତ ସାରା ଲୋକଙ୍କ ଯେଉଁମାନେ eKYC ହେଇନି, ସେମାନଙ୍କର ପଇସା ଆସିନି। ଆପଣ ଚାହିଁଲେ ଯାଇକି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ, କିନ୍ତୁ ଆପଣ ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣ ମୋବାଇଲରେ ଥରେ ଚେକ୍ କରିଦେବେ ଯେ ଆପଣଙ୍କ ପଇସା ଆସିଛି କି ନାହିଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ନେଇକି ଯିବି ଆପଣମାନଙ୍କୁ ମୋର ମୋବାଇଲର ସ୍କ୍ରିନ୍ ଉପରକୁ। ତାପରେ ଆମେ ଦେଖିବା କେମିତି କ'ଣ ସେଟାକୁ ଚେକ୍ କରିପାରିବା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ ବି କରିଦେବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଡିସପ୍ଲେ ଅନ୍ କରିସାରିଛି। ଆମେ ବର୍ତ୍ତମାନ ଯିବା ପ୍ଲେ ଷ୍ଟୋରକୁ। ଆପଣଙ୍କ ସମସ୍ତ ମୋବାଇଲରେ ପ୍ଲେ ଷ୍ଟୋର ଥିବ। ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼ କରିବା। ପ୍ଲେ ଷ୍ଟୋରକୁ ଯାଇକି ଆମେ ଏଠି କ'ଣ ସର୍ଚ୍ଚ କରିବା? ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ପିଏମ୍ କିଷାନ GUIର ଯେଉଁ ଆପ୍ଲିକେସନଟା ଅଛି, ସେଟାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଇନଷ୍ଟଲ୍ କରିପାରିବ। ଏଇ ଆପ୍ଲିକେସନଟା ଇନଷ୍ଟଲ୍ ହେଉଛି ଆଉ ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ବହୁତ ସାରା କାମ କରିପାରିବେ। ମାତ୍ର 5 MBର ଆପ୍ଲିକେସନ୍। ଏଥିରେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣଙ୍କୁ ଆକ୍ଚୁଆଲି ଆକାଉଣ୍ଟରୁ କ୍ରେଡ଼ିଟ୍ ହେଇଛି କି ନାହିଁ। ଆଉ ସେଥିରେ ଆପଣ eKYC ବି କରିପାରିବେ। ଆପଣ ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ ଅଛି, ତାହେଲେ ଆପଣ OTP ଦେଇକି ଆପଣ eKYC ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ ଏ ଆପ୍ଲିକେସନଟା ଓପନ୍ କରି ଦେଖୁଛି। ବର୍ତ୍ତମାନ ଆମର ପିଏମ୍ କିଷାନ ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ବର୍ତ୍ତମାନ ଆମେ ଏକୁ କ'ଣ କରିବା ନା ଓପନ୍ କରିବା। ଏ ସବୁ ରାଜ୍ୟ ଆଉ ସବୁ ଡିଷ୍ଟ୍ରିକ୍ଟ, ସବୁ ଦେଶ ପାଇଁ, ସବୁ ଦେଶ ମାନେ କେବଳ ଇଣ୍ଡିଆ ପାଇଁ ପ୍ରଯୁଜ୍ୟ ଅଛି। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଚୁଜ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଭାଷା କ'ଣ। ଏଠି ଓଡ଼ିଆ ଭାଷା ନାହିଁ, ତ ସେଥିପାଇଁ ଆପଣ ଇଂଲିଶ ହିଁ ଚୁଜ୍ କରିବାକୁ ପଡ଼ିବ। ସବୁ ଭାଷା ଅଛି, କିନ୍ତୁ ଆମର ଓଡ଼ିଆ ଭାଷାଟି ଏଠି ନାହିଁ। ବର୍ତ୍ତମାନ ମୁଁ ଏଠି କ'ଣ କରିବି ନା ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କଲି। ସିଲେକ୍ଟ କରିସାରିକି ମୁଁ ଏଠି କ'ଣ କଲି? ସବମିଟ୍ କଲି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଦିଆଯାଇଛି। ବେନିଫିସିଆରୀ ଷ୍ଟାଟସ୍ ଅଛି, ଏଡ଼ିଟ୍ ଆଧାର ଡିଟେଲ୍ସ ଅଛି। ଯେଉଁମାନଙ୍କର ଆଧାରରେ ନାଁ ଭୁଲ ଅଛି କିମ୍ବା ଆଡ୍ରେସ୍ ଭୁଲ ଅଛି, ତାକୁ ଆପଣ ଏଠି କରେକ୍ସନ୍ କରିପାରିବେ। ନେକ୍ସଟ ହେଉଛି ଆପଣ status of self registered farmer। ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ ଯେ ଆପଣ ପଇସା ପାଉଛନ୍ତି କି ନ ପାଉଛନ୍ତି, କି ଆପଣ ଏଲିଜିବୁଲ୍ କି ଇନଏଲିଜିବୁଲ୍, ସବୁ କିଛି ଏଥିରେ ଜାଣିପାରିବେ। ତାପରେ ଆପଣ ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ବି କରିପାରିବେ। ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଏମ୍ କିଷାନ ଆସୁନି କିମ୍ବା କେହି ଜଣେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ କରିପାରିବେ। ନେକ୍ସଟ ଅଛି ଆଧାର କି eKYC। ଆପଣ ଆଧାର eKYC ମଧ୍ୟ କରିପାରିବେ ଏଠି OTP ସାହାଯ୍ୟରେ। ଆପଣ କେଉଁଠି ଫିଙ୍ଗର ପ୍ରିଣ୍ଟ କିଛି ଦେବା ଦରକାର ନାହିଁ। ଆପଣ ନର୍ମାଲି ଏଥିରେ ଆଧାର eKYC OTP ମାଧ୍ୟମରେ କରିପାରିବେ। ନେକ୍ସଟ କିଛିଟା ସ୍କିମ୍ ବିଷୟରେ କ'ଣ ଜାଣିବା ଲାଗି, କଣ୍ଟାକ୍ଟ କରିବା ଲାଗି, ସେସବୁ ଦରକାର ନାହିଁ। ବର୍ତ୍ତମାନ ଆମେ ଚେକ୍ କରିବା ଯେ ଆପଣଙ୍କର ଯେଉଁ ମୋଦି ଆମର ଛାଡ଼ିଛନ୍ତି 2000 ଟଙ୍କା ଲେଖାଏଁ, ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ କେମିତି ଜାଣିବେ? ତ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍। ଏ ବେନିଫିସିଆରୀ ଷ୍ଟାଟସ୍ ଉପରକୁ ଯିବେ। ତାପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯେଉଁ ସିଲେକ୍ଟ ID ଟାଇପ୍ର ଅଛି। ଏଠି ଦୁଇ ଟାଇପ୍ର ଅଛି। ଗୋଟେ ଅଛି ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ, ଆଉ ଗୋଟେ ଅଛି ମୋବାଇଲ ନମ୍ବର ସାହାଯ୍ୟରେ। ଆପଣ ଚାହିଁଲେ, ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମନେ ନାହିଁ କ'ଣ, ତାହେଲେ ଆପଣ ଏଠି ମୋବାଇଲ ନମ୍ବର ଚୁଜ୍ କରିବେ। ଆଉ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇ ମାନେ ପିଏମ୍ କିଷାନ କଲାବେଳେ ସେଇ ମୋବାଇଲ ନମ୍ବର ଦେଇକି ଏଠି ଗେଟ୍ ଆକ୍ଟିଭ୍ ଇନଷ୍ଟଲମେଣ୍ଟସ୍ ଦେଖିପାରିବେ। ଯେହେତୁ ମୋ ନାଁରେ ତ ପିଏମ୍ କିଷାନ ନାହିଁ, ମୁଁ ସେଥିପାଇଁ ଦେଖିପାରୁନି। ଆପଣ ଯଦି ମୋବାଇଲ ନମ୍ବର ଅଛି, ଏଠି ଏଣ୍ଟର ଭ୍ୟାଲୁ ଉପରେ ଆପଣ ମୋବାଇଲ ନମ୍ବର ଦେବେ, ଦେଇକି ଗେଟ୍ ଆକ୍ଟିଭ୍ ଇନଷ୍ଟଲମେଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି ଗୋଟେ ଅଛି status of self registered farmer। ଯଦି ଆପଣ ନିଜେ ନିଜେ, ଆପଣ କୌଣସି CSC ସେଣ୍ଟରକୁ ଯାଇନାହାନ୍ତି, କୌଣସି ଜନସେବା କେନ୍ଦ୍ରକୁ ଯାଇନାହାନ୍ତି, ଆପଣ ନିଜେ ନିଜେ କରିଛନ୍ତି, ତାହେଲେ ଏଠି ଆପଣ ଆଧାର ନମ୍ବର ଦେଇକି ଆପଣ ମଧ୍ୟ ଗେଟ୍ ଡିଟେଲ୍ସ କରିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣଙ୍କର ଏଲିଜିବୁଲ୍ ଅଛନ୍ତି କି, ଆପଣଙ୍କ ପଇସା ମିଳିବ କି ନ ମିଳିବ। ନେକ୍ସଟ ହେଉଛି ଆପଣ ଦେଖିପାରୁଥିବେ ଆଧାର eKYC ଅଛି। ଏଠି ଆଧାର eKYC ମାଧ୍ୟମରେ ଆପଣଙ୍କର ଏଠି ଆଧାର ନମ୍ବର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସର୍ଚ୍ଚ ମାରିବେ। ତାପରେ ଆପଣ ଡିଟେଲ୍ ଆସିଯିବ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଆସିଲେ ଆପଣଙ୍କ ମୋବାଇଲକୁ ଚାରିଟିକିଆ OTP ଆସିବ। OTP ନମ୍ବରକୁ ଏଣ୍ଟର କଲେ, ତାପରେ ଏଠି ଆପଣ ସବମିଟ୍ କଲେ, ତାପରେ ଆପଣଙ୍କର ଆଧାର eKYCଟି ହେଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟି କରିଦେବେ। ଆଉ ଆପଣ ନେକ୍ସଟ କେଉଁ ଟାଇପ୍ର ଇନଫର୍ମେସନ୍ ଦରକାର, ଆପଣ କମେଣ୍ଟ କରି ଜଣାଇବେ। ମୁଁ ନିଶ୍ଚିତ ରୂପେ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।